ତ ଆପଣମାନଙ୍କ ଆଡ଼େ ଗଣେଶ ଠାକୁର ବିସର୍ଜନ ହେଲେଣି କି ନାହିଁ ମୋତେ କହିବେ। ଆମର ଏଇଟା ବୋଧେ ବିସର୍ଜନ ହେଇଗଲେଣି। ଆଉ ଏଇଟା ବିସର୍ଜନ ଗୋଟେ ଦିନ ପୂର୍ବରୁ ମୁଁ ଯାଇଥିଲି ଦେଖିବା ପାଇଁ। ଯେବେ ଗଣେଶ ପୂଜା ଥିଲା, ତା ପର 2 ଦିନ ପରେ ମୁଁ ଯାଇଥିଲି। ତାପରେ ଲାଷ୍ଟ ଯେଉଁଦିନ ଥିଲା ବିସର୍ଜନ ହେବାର, ତା ପୂର୍ବ ଦିନ ମୁଁ ଯାଇଥିଲି। ତ ଏଇଠି ଦେଖିପାରୁଥିବେ କେତେ ସବୁ ଆମ ଘର ପାଖରେ ବଢ଼ିଆ ବଢ଼ିଆ ସବୁ ଗଣେଶ ପୂଜା ହୁଅନ୍ତି। ଆଉ ଏଇଠି ଗଣେଶ ପୂଜା ହଉ କି ଯେକୌଣସି ବି ଯାତ୍ରା ଯାଆନ୍ତୁ ପଛେ ନା କାହିଁକି, କାହାକୁ ଲଙ୍କା ଚପ୍, ଖାସ କରି ମଥୁରା କେକ୍, ମୁଁ ତ ଲଙ୍କା ଚପ୍ ଏତେ ଖାଏନି, କିନ୍ତୁ ମଥୁରା କେକ୍ ଖାଇବା ପାଇଁ ମୁଁ ମାନେ ଯେତିକି ସବୁ ଯାତ୍ରା ହେରିକା ପଡ଼େ ନା, ମୁଁ ଯାଏ କେବଳ ଓନ୍ଲି ମଥୁରା କେକ୍ ଖାଇବା ପାଇଁ। ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ଲଙ୍କା ଚପ୍ ଭଲ ଲାଗେ ନା ମଥୁରା କେକ୍ ଭଲ ଲାଗେ, ସେଇଟା ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ତ ଏଇଠି ଆମେ ଟିକେ ଚା ହେରିକା ପିଇବା ପିଇ କରୁଥିଲୁ। ମୁଁ ଆଉ ମୋ ଭାଇ ଯାଇଥିଲୁ ଦୁଇ ଜଣ ମିଶିକି। ଆଉ ଏଇଠି ବଢ଼ିଆ ସବୁ ଡେକୋରେସନ୍ କରିଥିଲେ ଗଣେଶ ପୂଜା ଲାଗି, ବଢ଼ିଆ ସୁନ୍ଦର ସୁନ୍ଦର ବି ଠାକୁର କରିଥିଲେ। ତାପରେ ଆସିଲା ବେଳେ ଟିକେ ସ୍ମାର୍ଟ ବଜାର ହେଇକି ଆସିଲୁ। ତ ଏଇଠି ଟିକେ ଜୁସ୍ ହେରିକା କିଣାକିଣି କଲୁ, ତାପରେ ଘରକୁ ପଳେଇ ଯାଇଥିଲୁ। ଆଉ ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ବାଏ।